ନ ଜଣାଇ ରଥ ଦେଖିବାକୁ ଯାଇଥିଲେ ବୋଲି ଅତି ନିର୍ଦ୍ଦୟ ଭାବରେ ୪ ଅନ୍ତେବାସୀ ଛାତ୍ରଙ୍କୁ ନିର୍ଘାତ ମାଡ଼ ମାରିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଉ ଗୁରୁତର ଅବସ୍ଥାରେ ଥାନାରେ ପହଞ୍ଚି ଅଭିଯୋଗ ଜଣାଇଲେ ୪ ଛାତ୍ର। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଗୁରୁକୁଳ ବିଦ୍ୟା ମନ୍ଦିରରୁ। ଏହି ବିଦ୍ୟାଳୟର ହଷ୍ଟେଲରେ ଥିବା ୪ ଜଣ ଛାତ୍ର ରଥ ଦେଖିବା ପାଇଁ ଯାଇଥିଲେ ଏବଂ ରଥ ଦେଖିସାରିବା ପରେ ବିଦ୍ୟାଳୟର ହଷ୍ଟେଲକୁ ଫେରିଥିଲେ। ହେଲେ ଏତିକିରେ ରାଗି ପାଚି ଲାଲ ହୋଇଯାଇଥିଲେ ଜିଜ୍ଞାସା ଗୁରୁମା। ଏକ ପାଇପ୍ ସାହାଯ୍ୟରେ ୪ ଜଣ ଛାତ୍ରଙ୍କୁ ନିର୍ଘାତ ମାଡ଼ ମାରି ଚାଲିଲେ। ମୁଣ୍ଡ ଏବଂ ଦେହରେ ନିର୍ଘାତ ମାଡ଼ ମାରିଥିଲେ, ଯାହାଫଳରେ ୪ ଜଣ ଛାତ୍ର ଦୌଡ଼ି ଯାଇ ଉଦଳା ଥାନାରେ ଏ ବାବଦରେ ଜଣାଇଥିଲେ। ତେବେ ସେହି ୪ ଜଣଙ୍କ ମଧ୍ୟରୁ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ମାଡ଼ରେ ଗୁରୁତର ହୋଇଥିବାରୁ ତାଙ୍କୁ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଛାତ୍ରମାନଙ୍କ ପିଠିରେ ମାଡ଼ର ଗଭୀର ଚିହ୍ନ ରହିବା ସହିତ ଛାତିରେ ମଧ୍ୟ ମାଡ଼ ହୋଇଛି। ଏପଟେ ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବା ବଦଳରେ କ୍ୟାମେରା ସାମ୍ନାରୁ ଚାଲିଯାଇଛନ୍ତି।
ସେ ପିଲା ଲାଇନ୍ କାଲି ଲାଇନ୍ କରିଥିଲା, ପାଣି ନଥିବାରୁ ସେମାନେ ଝାଡ଼ା ଯିବା କଥା କହିଛନ୍ତି। ତ ଯିଏ ଗୁରୁମା ଥିଲେ ଆମର ଚାର୍ଜରେ, ସେ ତାଙ୍କୁ କହିଛନ୍ତି ଯେ ଆମେ ଝାଡ଼ା ଯିବୁ ବୋଲି କହି ବାହାରକୁ ଯାଇଛନ୍ତି। ତାପରେ ବହୁତ ସମୟ ଲେଟ୍ ହେଲା, ଲୋକ ପଠେଇକି ପୁଣି ଆମ ପିଅନକୁ ପଠେଇକି ଖୋଜା କରାଇଛନ୍ତି। ଖୋଜି ଖୋଜି ପିଲାଙ୍କୁ ଯଦି ନେଇକି ଆସିଛନ୍ତି, ତାପରେ ତାଙ୍କୁ ଟିକେ ବାଡ଼ାବାଡ଼ି କରିଛନ୍ତି। ଆଉ ରଥ ଦେଖିବା ପାଇଁ ଯାଇଥିଲେ ସେମାନେ, ଏଠୁ ଝାଡ଼ା କହିକି ରଥକୁ ପଳେଇଛନ୍ତି। ଏମାନେ ତାଙ୍କୁ ଖୋଜିକି ଆଣିଛନ୍ତି। ଆଉ ସେ ଯାଇଥିଲେ ସେ ଜିଜ୍ଞାସା ମାଡ଼ ମାରିବାଟା ତ ଭୁଲ ହେଇଛି ତାଙ୍କର। ସ୍କୁଲରେ ତ ଯିଏ ଅଛନ୍ତି, ତାଙ୍କର ଓନର ଯିଏ ଅଛନ୍ତି, ସେ ନାହାନ୍ତି, ସେ ଆସୁଛନ୍ତି। ଆସିଲେ ତ ତାଙ୍କର ଯାହା ଡିସିସନ୍ ନେବେ। ଆଉ
ଆମେ ଏଇ ଗୁରୁମା କହିଲେ କି ସେଇ ବିଲ ଆଡ଼େ ଧୋଇ କରତେ ଯାଇଛନ୍ତି। ତାପରେ କହିଲେ ହଉ ତାହେଲେ। ତାପରେ ଆସିଲେ, ତାପରେ ଏଇ ରଥ ଯାଇଥିଲେ, ତାପରେ ଆସିଲେ ପିଟିଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।